କଳାହାଣ୍ଡି ଉତ୍ସବ ଘୁମୁରା 2024 ଉଦଯାପିତ। ହୃଦୟ ତନ୍ତୀକୁ ଚହଲାଇ ଦେଲା ବିଦାୟ ବେଳା। ଦର୍ଶକ ସାଜିଲେ ମହୋତ୍ସବର ଅଘୋଷିତ କଳାକାର। ଚତୁର୍ଥ ଦିନରେ ବି କଳା କଳାକାର ଓ କଳାପ୍ରେମୀଙ୍କୁ ଆଗ୍ରହ ଓ ଉତ୍ସାହ ଆଦୌ କମିନଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରେ, ଏପରିକି ରାଜ୍ୟ ବାହାରର ଲୋକେ କଳାହାଣ୍ଡି ଉତ୍ସବ ଘୁମୁରା 2024ର ଏହି ମହାକୁମ୍ଭରେ ନିଜକୁ ସାମିଲ କରିନେଇଥିଲେ। ମଞ୍ଚ ଉପରେ କଳାକାରମାନେ ନିଜର କଳା ପ୍ରଦର୍ଶନ କରୁଥିଲେ ସତ, କିନ୍ତୁ ଶହୀଦ ରେଣ୍ଡୋ ମାଝୀ ମଞ୍ଚ ଓ ପାରବା ମଞ୍ଚ ବାହାରେ ବସିଥିବା ଦର୍ଶକ, ଅର୍ଥାତ୍ ଆବାଳ ବୃଦ୍ଧ ବନିତା ଏହି ମହୋତ୍ସବର ଜଣେ ଜଣେ ଅଘୋଷିତ କଳାକାର ଭାବେ ଉଭା ହୋଇଥିଲେ। କ୍ୟାମେରା ବୁଲୁଥିଲା, ଫଟୋ ଉଠୁଥିଲା, ମଞ୍ଚ ଉପରେ ନାଚ, ମଞ୍ଚ ତଳେ ନାଚ, ଏପରିକି ସମ୍ବଲପୁରୀ ଗାୟକ ଗାୟିକାମାନଙ୍କୁ ଗୋଟିଏ ପରେ ଗୋଟିଏ ଫରମାଇଶ ମାହୋଲକୁ ଆହୁରି ରସାଣିତ କରି ତୋଳିଥିଲା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଏତେ ମନଛୁଆଁ ହୋଇଥିଲା ଯେ ଅତିଥି, ଦର୍ଶକ ଓ କଳାକାରଙ୍କ ପାଦ ଏକାବେଳକେ ଥରି ଉଠୁଥିଲା। ସେହିପରି ଦେଶର ଏହି ଚର୍ଚ୍ଚିତ ସାଂସ୍କୃତିକ ମହାକୁମ୍ଭକୁ ନିଜ କ୍ୟାମେରା ଲେନ୍ସରେ ତୋଳି ଧରିବାକୁ ସମସ୍ତେ ବ୍ୟସ୍ତ ଓ ବ୍ୟଗ୍ର ଥିଲେ। ସତେ ଯେମିତି ଆଜି କଳାହାଣ୍ଡି ଉତ୍ସବ ଘୁମୁରା 2024ର ଅନ୍ତିମ ସାଂସ୍କୃତିକ ସନ୍ଧ୍ୟା ସମସ୍ତଙ୍କ ହୃଦୟରେ ଛାପଟିଏ ଛାଡ଼ି ଦେଇଗଲା, ହୃଦୟ ତନ୍ତୀକୁ ଚହଲେଇ ଦେଇଗଲା। ଉଦ୍ଯାପନୀ ସନ୍ଧ୍ୟାରେ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର, ତନ୍ମୟ ଦରୱାନ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ, ସିଆର୍ପିଏଫ୍ 64 ବାଟାଲିୟନ କମାଣ୍ଡାଣ୍ଟ ପଙ୍କଜ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷା ପି ଅନ୍ୱେଷା ରେଡ୍ଡି ଅଧ୍ୟକ୍ଷତା କରିବା ସହିତ ସ୍ୱାଗତ ଅଭିଭାଷଣ ଦେଇ ଜିଲ୍ଲାର ସାଂସ୍କୃତିକ ବିଭବକୁ ଆହୁରି ଉଚ୍ଚକୁ ନେବାକୁ ଆହ୍ୱାନ ଦେବା ସହିତ ଜିଲ୍ଲାବାସୀଙ୍କ କଳା ସଂସ୍କୃତି ପ୍ରତି ଗଭୀର ଅନୁରକ୍ତିକୁ ଭୂୟସୀ ପ୍ରଶଂସା କରିଥିଲେ। ବିଶିଷ୍ଟ ବାଗ୍ମୀ ସତ୍ୟନାରାୟଣ ମୁନସିନା ସଭା ପରିଚାଳନା ସହିତ ଧନ୍ୟବାଦ ଦେଇଥିଲେ। ଏହାପରେ ଅନୁଷ୍ଠିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଲୋକଗୀତ ପରିବେଷଣ ଶ୍ରୀ ଜଗନ୍ନାଥ ସଙ୍ଗୀତ ମହାବିଦ୍ୟାଳୟ ଦ୍ୱାରା ସୁଗମ ସଙ୍ଗୀତ, ପୁରୁଣା ଗୁମା ଶୁଭମ ଦ୍ୱାରା ଘୁମୁରା, କଳାହାଣ୍ଡି କଳା ବିକାଶ କେନ୍ଦ୍ର ଦ୍ୱାରା ଓଡ଼ିଶୀ, ବରଗଡ଼ କଳାଜୀବୀ ଦ୍ୱାରା ଡାଲଖାଇ ସଙ୍ଗମ, ମହାବୀର ସାଂସ୍କୃତିକ ଅନୁଷ୍ଠାନର ବଜାସାଲ, ଝାଡ଼ଖଣ୍ଡର ମୟୂରୀ, ଭବାନୀପାଟଣାର ନୃତ୍ୟାଙ୍ଗନା, ଭବାନୀପାଟଣାର ମୟୂରୀ, ଜେକେ ୱାର୍ଲଡ ନଟରାଜ କଳା ପରିଷଦ, ସୁହାଗପୁର ଶ୍ରୀ ଅରବିନ୍ଦ କଳା କେନ୍ଦ୍ର ନୃତ୍ୟ କଳା ଅନୁଷ୍ଠାନର ବଜାସାଲ ନୃତ୍ୟ ପ୍ରଭୃତି ପ୍ରଦର୍ଶିତ ହୋଇଥିଲା। ସେହିପରି ପାରବା ମଞ୍ଚରେ 40ରୁ ଅଧିକ ଦଳଗତ ଓ ଏକକ ନୃତ୍ୟ ପରିବେଷିତ ହୋଇଥିଲା। ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ସୁଧୀର ନାୟକ, ମନୋଜ ଶର୍ମା, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଲୋଚନୀ ବାଗ ଏବଂ ପାରବା ମଞ୍ଚରେ ସୁଶୀଲ ଗହିର, ସାବିତ୍ରୀ ମହାରଣା, ଦୀପ୍ତିମୟୀ ସି, ଡିଲେଶ୍ୱରୀ ରଣା, ଲିପ୍ସା ମହାରଣା ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସେହିପରି ସାଂସ୍କୃତିକ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଭାବରେ ସୁନାମଧନ୍ୟ ଗାୟକ ଓ ସଙ୍ଗୀତକାର ଶତ୍ରୁଘ୍ନ ଲୁହାର, ପଦ୍ମିନୀ ଦୋରା, ନବୀନ କଅଁର, ଆରତୀ କୁମ୍ଭାର, ଦୁଷ୍ମନ୍ତ ସୁନା, ଆଶିଷ କୁମ୍ଭାର ଏବଂ ସାଥୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତି ଯାଇ ଲକ୍ଷାଧିକ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଦୁଃଖୀଶ୍ୟାମ ପ୍ରଧାନଙ୍କ ସହ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।